ନମସ୍କାର। ଆଜି ପବିତ୍ର ଉତ୍କଳ ଦିବସରେ ଆପଣମାନଙ୍କୁ ରମୁ ଚ୍ୟାନେଲ୍ସକୁ ସ୍ୱାଗତ। ଉତ୍କଳ ଦିବସ ପ୍ରତିବର୍ଷ ପରି ଏପ୍ରିଲ 1ରେ ପାଳନ କରାଯାଉଅଛି ଏବଂ ଏହା ଓଡିଶାର ଲୋକଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ଓଡିଶାର ଗଠନକୁ ସ୍ମରଣ କରେ, ଯେଉଁଥିରେ 1936 ମସିହା ଏପ୍ରିଲ 1 ତାରିଖ ଓଡିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ପ୍ରତିଷ୍ଠିତ ହେଲା। ଏହା ଓଡିଶା ଜାତୀୟତା, ଓଡ଼ିଆ ଭାଷା ଏବଂ ସଂସ୍କୃତି ପାଇଁ ଏକ ଦୀର୍ଘ ସଂଘର୍ଷର ସଫଳତାର ପ୍ରତୀକ। ଏବଂ ଦୁଃଖର କଥା, ଆମର ଆଉ କିଛି କିଛି ଏରିଆ ଯାହା ବର୍ତ୍ତମାନ ଅନ୍ୟ ଭାଷାବଲମ୍ବୀ ହେଇଗଲେଣି, ଆମେ ଆଉ ତାଙ୍କୁ ଆମ ସହିତ ଯୋଡ଼ି ପାରିନେ। ସେ ଛାଡ଼ନ୍ତୁ, ସେ ଯାହା ହଉ, ସେଇଟା ତ ଆମେ ବର୍ତ୍ତମାନର ଲୋକମାନଙ୍କର ଆମର ଦୋଷ। କିନ୍ତୁ ଏହି ଦିନକୁ ଓଡ଼ିଶା ଦିବସ ରୂପେ ବା ଉତ୍କଳ ଦିବସ ରୂପେ ପାଳନ କରି ଯିଏ ପ୍ରକୃତରେ ଯିଏ ଏହା ପାଇଁ ଲଢ଼େଇ କରିଥିଲେ, ତାଙ୍କର ଅନ୍ତେ 2 ବର୍ଷ ପରେ ଆମେ ଏକୁ ପାଇଥିଲେ। ସେ ହେଉଛନ୍ତି ଆମର ପରମ ପୂଜ୍ୟ ମଧୁବାବୁ। ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଏକଦମ ବୁଦ୍ଧିମାନ ଥିଲେ। ତାଙ୍କର କଥା ଅଲଗା, ଆଉ ଗୋଟେ ଏପିସୋଡ଼ ବି ହେଇପାରେ। କିନ୍ତୁ ଆଜିର ସ୍ୱତନ୍ତ୍ରତା ପାଇଁ ଆନ୍ଦୋଳନ କୌଣସି ନୂଆ ଘଟଣା ନୁହେଁ। ଏହା ଶତାବ୍ଦୀ ଧରି ଚାଲିଥିବା ଏକ ସଂଘର୍ଷର ଫଳ। ପ୍ରାଚୀନ କାଳରେ ଓଡ଼ିଶା କଳିଙ୍ଗ ସାମ୍ରାଜ୍ୟର ଅଂଶ ଥିଲା, ଯେଉଁଥିରେ ମୁକୁନ୍ଦ ଦେବଙ୍କର ପରାଜୟ ସହିତ 1568 ମସିହାରେ ରାଜନୈତିକ ସ୍ୱାଧୀନତା ଓଡ଼ିଆବାସୀ ହରେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ଅଞ୍ଚଳକୁ ମୋଗଲମାନେ, ମରାଠାମାନେ, ତାପରେ ବ୍ରିଟିଶର୍ସମାନେ ତାଙ୍କ ଅଧୀନକୁ ନେଇଥିଲେ। ବ୍ରିଟିଶ ଶାସନ କାଳରେ ଓଡ଼ିଶାକୁ ବେଙ୍ଗଲ ପ୍ରେସିଡେନ୍ସି ଭିତରେ ରଖିଦିଆଯାଇଥିଲା, ଯାହା ବଙ୍ଗ, ବିହାର, ଓଡ଼ିଶା ଏବଂ ଆସାମ ସହିତ ମିଶିକିରି ଗୋଟେ ଗ୍ରୁପରେ ଥିଲା। ସେଥିରୁ ଆମକୁ ଭାଷାଭିତ୍ତିକ ଭାବରେ 1936 ମସିହା ଏପ୍ରିଲ 1ରେ ସେଥିରୁ କାଢ଼ି ଗୋଟେ ସ୍ପେଶାଲ ରାଜ୍ୟର ମାନ୍ୟତା ଦିଆଗଲା। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହେଲା, ଯିଏ ଉତ୍କଳକୁ ଉତ୍କଳ ଦିବସ ପାଇଁ ଆରମ୍ଭ କରିଥିଲେ ଏବଂ ଆନ୍ଦୋଳନର ଅଧିକ ଜୋରଦାର କଲା। ଏହି ସଂଗଠନର ନେତୃତ୍ୱ ନେଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଥିଲେ, ଯଥା ସମାଜର ପ୍ରତିଷ୍ଠାତା ଏବଂ ଗରିବର ବନ୍ଧୁ ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି ବି ଏହି ଆନ୍ଦୋଳନକୁ ଆଗେଇ ନେଇଥିଲେ। ସେମାନଙ୍କର ଅନବରତ ପ୍ରୟାସ ଫଳରେ ବିହାର ଓଡ଼ିଶା ପ୍ରଦେଶରୁ ଓଡ଼ିଶା ପୃଥକ କରାଯାଇ ଏକ ଭାଷାଭିତ୍ତିକ ରାଜ୍ୟ ଭାବରେ ପ୍ରଥମେ ମାନ୍ୟତା ପାଇଥିଲା। 1936 ଏପ୍ରିଲ 1 ଓଡ଼ିଶାର ଏକ ସ୍ୱତନ୍ତ୍ର ରାଜ୍ୟ ହେଲା ଏବଂ ଜନ୍ ଅଷ୍ଟିନ୍ ଏହି ରାଜ୍ୟର ପ୍ରଥମ ଗଭର୍ଣ୍ଣର ହେଲେ। ଏବେ ସମୟର ବା ସେ ସମୟର ରାଜଧାନୀ କିନ୍ତୁ ଭୁବନେଶ୍ୱର ନୁହେଁ, କଟକ ଥିଲା। ଉତ୍କଳ ଦିବସ କେବଳ ଏକ ଐତିହାସିକ ଘଟଣା ନୁହେଁ, ଏହା ଓଡ଼ିଶାମାନଙ୍କର ଗୌରବ ଏକତାର ପ୍ରତୀକ। ଏହି ଦିନଟି ଓଡ଼ିଶାର ବିଭିନ୍ନ ସ୍ଥାନରେ ଉତ୍ସାହର ସହିତ ପାଳନ କରାଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରଭାତ ଫେରି ଏବଂ ଆତାଶବାଜି ପରିକା ବାଣ ଫୁଟାଯାଏ ଏବଂ ଏହା ଏ ଉତ୍ସବର ଅଂଶ ହୋଇ ରହିଯାଇଥିଲା। ପାରମ୍ପରିକ ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ଲୋକଗୀତ, କବିତା ପାଠ, ବକ୍ତୃତା ପ୍ରତିଯୋଗିତା ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ପ୍ରକାଶ କରେ। ଏହି ଉତ୍ସବ ସମୟରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ ଓଡ଼ିଶା ପ୍ରତି ଭକ୍ତି ଓ ମମତା ପ୍ରକାଶ କରାଯାଏ, ଶ୍ରଦ୍ଧା ପ୍ରକାଶ କରାଯାଏ। ଓଡ଼ିଶାର ଲୋକଙ୍କ ପାଇଁ ଉତ୍କଳ ଦିବସ କେବଳ ଯେ ଏକ ସମୃଦ୍ଧି ତାହା ନୁହେଁ, ଏହା ଜଣାଇ ଦିଏ ଯେ ତାଙ୍କର ଉତ୍ସର୍ଗ ଓ ଏକତାକୁ। ଏହି ଦିନ ଓଡ଼ିଆମାନଙ୍କ ମଧ୍ୟରେ ଏକତାର ବନ୍ଧନ ଜଡ଼େଇ ରଖିବା ଉଚିତ ଏବଂ ସେଇଟା ସ୍ମରଣ କରେଇ ଦିଏ ଏବଂ ଏହାର ଆତ୍ମବୃଦ୍ଧି ପାଇଁ ପ୍ରେରିତ କରିଥାଏ। ଓଡ଼ିଶା ଆଗାଉଥିବା ସହିତ ଏହି ଦିନଟି ଏକ ପ୍ରେରଣା ଏବଂ ରାଜ୍ୟର ସଂସ୍କୃତିର ମାନ୍ୟତା ପ୍ରାପ୍ତ ଦିନ ହେଉ, ଏହା ହିଁ ଉତ୍କଳ ଦିବସରେ ଆପଣମାନଙ୍କୁ ଅନୁରୋଧ ଏବଂ ମଧୁବାବୁଙ୍କୁ ଆଉ ଥରେ ତାଙ୍କ ନାଁରେ ଜୟଧ୍ୱନି ଓ